Guys, welcome back to my YouTube channel Online 0.2. Friend, ଆଜି ଏଇ ଭିଡ଼ିଓରେ ନୂଆ ଗୋଟେ ନୂଆ ଭିଡ଼ିଓ ଏପିସୋଡ଼ ସହିତ ମୁଁ ଆସୁଛି, ଯେଉଁଟାକି ଆପଣ ଫ୍ରେଣ୍ଡ କୌଣସି ଆପଣ ଡକୁମେଣ୍ଟ ସାଇଜ୍ ଆପଣ କେମିତି ରିସାଇଜ୍ କରିବେ, ଯଦି ଆପଣଙ୍କ ସାଇଜ୍ ବଡ଼ ହେଇଯାଇଛି ଫ୍ରେଣ୍ଡ, କିମ୍ବା ଆପଣଙ୍କର ସାଇଜ୍ କେବି, ସପୋଜ୍ ଆପଣଙ୍କର ଫାଇଲ୍ ସାଇଜ୍ ଅଛି ଯଦି ଆପଣ 3 MB ଅଛି, ତ ଆପଣ କେମିତି 100 କେବିରେ ଆପଣ କନଭର୍ଟ କରିପାରିବେ। କିମ୍ବା ଆପଣଙ୍କ ଡକୁମେଣ୍ଟ ସପୋଜ୍ କ'ଣ ହୋଇଥାଏ ନା ଫ୍ରେଣ୍ଡ, ଯଦି ଆମେ କୌଣସି ଫାଇଲ୍ ଯଦି PDF ଫାଇଲ୍ରେ କିମ୍ବା PNG ଫାଇଲ୍ରେ ଅପଲୋଡ଼ କରିଥାଉ, ଅପଲୋଡ଼ କଲା ସମୟରେ କ'ଣ ହୋଇଥାଏ ଫ୍ରେଣ୍ଡ, ଆପଣଙ୍କୁ କିଛି ଡକୁମେଣ୍ଟ ଆପଣଙ୍କୁ ଆଡ଼ଜେକ୍ଟଲି ମାଗିଥାଏ। ଯଦି ଆପଣ 2 MB ଥାଏ ଆପଣଙ୍କର, ତାହେଲେ ଆପଣଙ୍କୁ 1 MB ଭିତରେ ଅପଲୋଡ଼ କରିବାକୁ ପଡ଼ିଥାଏ, କିମ୍ବା ଆପଣଙ୍କର 500 KB ମଧ୍ୟରେ ଅପଲୋଡ଼ କରିବାକୁ ମାଗିଥାଏ। ଯଦି ଗୋଟେ ଫଟୋ ସାଇଜ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ଆପଣଙ୍କୁ କନଭର୍ଟ କରିବାର ଅଛି 100 KB କିମ୍ବା 80 KB less ଦେନ୍ରେ, ତ ଆପଣ କେମିତି କନଭର୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ ଫ୍ରେଣ୍ଡ, ଆପଣଙ୍କୁ ଡିଟେଲ୍ ଏଇ video step by step information provide କରିଦେବୁ। ଯଦି ଫ୍ରେଣ୍ଡ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମୟ ୱେଷ୍ଟ ନ କରି ଫ୍ରେଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା। Let's get started. Suppose friend, ଯଦି ଆପଣ ଏଠି କୌଣସି ଡକୁମେଣ୍ଟ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଯଦି ମୁଁ ସିଲେକ୍ଟ ଡକୁମେଣ୍ଟ କଲୁ, ଏଠି କୌଣସି ଗୋଟେ ଫାଇଲ୍ ସର୍ଚ୍ଚ କଲି, ଯେମିତି ଶୋ କଲା ପରେ ଫ୍ରେଣ୍ଡ ଏ ଡକୁମେଣ୍ଟ ମୁଁ ଦେଲି। ଦେଲା ପରେ ଦେଖିଥିବେ ରେଡ୍ ଶୋ ହେଉଛି friend, "Document size should be less than 1 MB", 1 MB less than ରୁ ମାଗୁଛି। ତ କେମିତି ଫ୍ରେଣ୍ଡ ଆପଣ 1 MB less than କରିପାରିବେ? ଯେମିତି ମୁଁ ଡକୁମେଣ୍ଟ ସାଇଜ୍ ଦେଖିଦେଉଛି କେତେ ଅଛି, ଦେଖି ଦେଉଥିବ। ଏଇ ଡକୁମେଣ୍ଟକୁ ଆପଣ ଯିବେ କି ଦେଖିବେ, ଦେଖିପାରିବେ 1 MB friend, କିନ୍ତୁ ଆପଣ less than 1 MB, 1.4 MB ଅଛି। କେମିତି ଆପଣ କନଭର୍ଟ କରିବେ ଡକୁମେଣ୍ଟକୁ ପ୍ରପର? ଯଦି ଆପଣ ଜାଣିନାହାନ୍ତି କେଉଁଟା କେତେ କେବି ଅଛି, ସିମ୍ପଲି କ୍ଲିକ୍ କରିକି ପ୍ରପର୍ଟି ଯିବେ, ରାଇଟ୍ କ୍ଲିକ୍ କରିକି, ଆଣ୍ଡ ଫ୍ରେଣ୍ଡ ଦେଖିପାରିବେ ଆପଣଙ୍କ କେତେ କେବି ଅଛି। ଯଦି ମୁଁ ଏଇଟାକୁ ସପୋଜ୍ ଏଇଟା ଠିକ୍ ଅଛି, ତ ୱାନ୍ ଲେସ୍ ମୁଁ ଅପଲୋଡ଼ କରିଦେଉଛି, ଓପନ୍ କରିଦେଉଛି ଫ୍ରେଣ୍ଡ, ଆପଣ ନେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ କେମିତି ରିସାଇଜ୍ କରିବେ, କନଭର୍ଟ କରିପାରିବେ। କୌଣସି ବଡ଼ ଡକୁମେଣ୍ଟ ଅଛି ଫ୍ରେଣ୍ଡ, ଆପଣ ସେଟା କେମିତି ରିସାଇଜ୍ କରିବେ ଆପଣଙ୍କ ଡକୁମେଣ୍ଟ ମାଧ୍ୟମରେ, ଆପଣଙ୍କ detail step by step information ମିଳିଯିବ। ତ ସର୍ବପ୍ରଥମେ ଆପଣ ଯେକୌଣସି PDFକୁ ଯଦି ଆପଣ ମାର୍ଜ କରିବାର ଅଛି କିମ୍ବା ଛୋଟ କିମ୍ବା ବଡ଼ ଅଛି, ସେଟାକୁ ଆପଣ କେମିତି କନଭର୍ଟ କରିବେ ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କୁ ଟୋଟାଲ୍ ଇନଫର୍ମେସନ୍ ମିଳିଯିବ। ତ ସେଥିପାଇଁ ଫ୍ରେଣ୍ଡ ଆପଣ ଗୋଟେ ୱେବସାଇଟ୍ରେ ଆପଣ କରିପାରିବେ, ଯେମିତି ଆପଣ ଗୁଗଲ୍ କ୍ରୋମ୍ରେ ଯିବେ କିମ୍ବା ଯେଉଁଠି ଯିବେ, PDF ମାର୍ଜ ବୋଲି ଗୋଟେ ଅପସନ୍ ଅଛି। ମୁଁ ଆପଣ ଡିସ୍କ୍ରିପ୍ସନ୍ ତଳେ ବି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କଲା ପରେ ରିଡାଇରେକ୍ଟ ହେଇଯିବ ଏଇ ୱେବସାଇଟ୍ରେ। ଦେଖି ଦେଇପାରୁଥିବେ ଆପଣ ଏଇଠି, ଏଇ ୱେବସାଇଟ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣ PDF ମାର୍ଜ ଲେଖିକି ସର୍ଚ୍ଚ କଲା ପରେ ଏଇଟା ହେଇଯିବ। ଆପଣ ଫ୍ରି ଟ୍ରାଏଲ୍ ଅଛି ଏଇଟା, କିମ୍ବା ଆପଣ ପେଡ୍ ଭର୍ଜନ ବି ଅଛି, ଆପଣ ଫ୍ରି ଟ୍ରାଏଲ୍ କରିପାରିବେ। ଯେମିତି ଫ୍ରେଣ୍ଡ ମୁଁ ସପୋଜ୍ ଏଠି ଟୁରେ କ୍ଲିକ୍ କଲି, ଦେଖିବେ କମ୍ପ୍ରେସ୍, ଆପଣ ଛୋଟ PDF ସାଇଜ୍କୁ ଛୋଟ କରିପାରିବେ, କନଭର୍ଟ କରିପାରିବେ PDF ସାଇଜ୍ରେ। ଯଦି ଆପଣଙ୍କ JPG file ଅଛି, ସେଟାକୁ ଆପଣ କେମିତି PDF ଫାଇଲ୍ରେ ମଧ୍ୟ କନଭର୍ଟ କରିବେ, PDFରୁ ଏକ୍ସେଲ୍ କେମିତି କରିପାରିବେ, PDFରୁ PDF କେମିତି କରିପାରିବେ, PDF to JPG B convert କରିପାରିବେ ଫ୍ରେଣ୍ଡ। ଏଇଠି ଆପଣ କମ୍ପ୍ରେସ୍ ଯଦି ଆପଣଙ୍କ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ରେସ୍ କେମିତି କରାଯାଏ, ଯେମିତି ଆପଣ ଫଟୋ ରିସାଇଜ୍ କେମିତି କରାଯାଏ, ସାଇଜ୍କୁ ଲେସ୍ ଦେନ୍ କେମିତି କରିବେ, ଯେମିତି ଆପଣଙ୍କର କୌଣସି ଡକୁମେଣ୍ଟ ଥାଏ, ଆପଣଙ୍କର 1 MB ଅଛି, ତାକୁ କେମିତି 50 KB କରିବେ, ସେମିତି କନଭର୍ଟ କରି ଦେଖାଉଛି ଫ୍ରେଣ୍ଡ। ତ ସପୋଜ୍ ଫ୍ରେଣ୍ଡ ମୁଁ ଏଠି ଫାଇଲ୍ ଚୁଜ୍ କଲି। ଏଇ ଫାଇଲ୍ ଚୁଜ୍ କଲା ପରେ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ଏ ଡକୁମେଣ୍ଟ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ସପୋଜ୍ ଆପଣଙ୍କୁ ଦେଖିପାରୁଥିବେ 1 MB ଅଛି, 1.41 MB ଅଛି। ତ ଆପଣଙ୍କୁ ଏଇଟା କନଭର୍ଟ କେମିତି କରିବେ, ସ୍ମଲ୍ କରିବେ। ସ୍ମଲ୍ କରିବା ପାଇଁ ଫ୍ରେଣ୍ଡ ଏଇଠି ଆପଣ ଚୁଜ୍ କରିକି ଏଇଠି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏମିତି ଅପଲୋଡ଼ ହେବ, ଲୋଡ଼ିଂ ହେବ, ଆପଣଙ୍କୁ ୱେଟ୍ କରିବାର ଅଛି। ଯେମିତି ଅପଲୋଡ଼ ସକ୍ସେସ୍ ହେଲା ପରେ ଫ୍ରେଣ୍ଡ ଆପଣଙ୍କୁ ନେକ୍ସଟ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଦେଖିପାରୁଥିବେ ଏଭଳି ଭାବରେ ଆପଣଙ୍କୁ ଦେଖାଯିବ। ତ ଆପଣ ଏଇଠି ଷ୍ଟ୍ରଙ୍ଗ କମ୍ପ୍ରେସରେ କ୍ଲିକ୍ ନ କରି, ଏଇଟା ହେଉଛି ପ୍ରୋ ଭର୍ଜନ, ଆପଣଙ୍କୁ ପେଡ୍ କରିବାର ଅଛି, ତ ଆପଣ ସିମ୍ପଲି ଏଇଠି କ୍ଲିକ୍ କରିବେ। ବେସିକ୍ କମ୍ପ୍ରେସରେ, ମିଡ଼ିୟମ୍ ସାଇଜ୍, ଏଇଠି ହାଇ କ୍ୱାଲିଟିରେ ଆପଣ କ୍ଲିକ୍ କରିକି ଏଠି ଚୁଜ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ ରିଡାଇରେକ୍ଟ କରିନେବ, ନେକ୍ସଟ ଓପନ୍ ହେଇଯିବ ଆପଣଙ୍କ ଡକୁମେଣ୍ଟ। ଯଦି ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଓପନ୍ ହେଇଯିବ। ଆଣ୍ଡ ଆପଣ ଏଠି ଡାଉନଲୋଡ଼ରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ, ଅଟୋମେଟିକ୍ ଆପଣଙ୍କ ଡାଉନଲୋଡ଼ ହେଇଗଲା। ଦେଖିପାରୁଥିବେ ମୋର ଡାଉନଲୋଡ଼ ହେଇଯାଇଛି, କେଉଁ ଫାଇଲ୍ରେ ହେଇଯାଇଛି ମୁଁ ଏଟାକୁ ଦେଖିପାରୁଥିବେ। ଏଠି ଯଦି ମୁଁ ଡାଉନଲୋଡ଼ ଅପସନ୍ରେ ଯାଇକି ଦେଖିଦେଉଛି, ଦେଖିପାରୁଥିବେ ଲ୍ୟାଣ୍ଡ କମ୍ପ୍ରେସ୍ ଏଠି ଦେଖିଯାଇଛି ଫ୍ରେଣ୍ଡ। ଏଠି ଡାଉନଲୋଡ଼ ହେଇଗଲା ପରେ ଦେଖିପାରୁଥିବେ ଏଠି ଡାଉନଲୋଡ଼ ହେଇଗଲା। ଏଠି କେତେ MB ଅଛି ଦେଖିଦେବା ଫ୍ରେଣ୍ଡ, ଦେଖିପାରୁଥିବେ। ହଁ, ଦେଖନ୍ତୁ, 52530 KB ହେଇଗଲାଣି ଫ୍ରେଣ୍ଡ, ଦେଖିପାରୁଥିବେ। ଏଇଟା ଇଜିଲି ଆପଣ ଓପନ୍ କରିଦେଉଛି। ଦେଖିପାରୁଥିବେ ଏଇ ଡକୁମେଣ୍ଟ ଥିଲା ଫ୍ରେଣ୍ଡ। ଏଭଳି ଭାବରେ ଆପଣ କମ୍ପ୍ରେସ୍ କରିପାରିବେ, ଛୋଟ ଫାଇଲ୍କୁ ବଡ଼ କରିପାରିବେ, ବଡ଼ ଫାଇଲ୍କୁ ଆପଣ ଛୋଟ କରିପାରିବେ ଫ୍ରେଣ୍ଡ। ଆଣ୍ଡ ଫ୍ରେଣ୍ଡ ଏଇଠି ଆପଣ ଟୁଲ୍ରେ ଆପଣ ଯଦି ଆପଣଙ୍କର PDF file ଅଛି, ତ କେମିତି ଆପଣ ଏଠି କନଭର୍ଟ କରିବେ? ଯଦି PDFକୁ JPG କରିବାର ଅଛି, ସପୋଜ ଏଇଟା ମୋର PDF ଅଛି, ତାହେଲେ JPG କେମିତି କରିବେ? ଏଠି କ୍ଲିକ୍ କରିବେ, ଯେଉଁ ଫାଇଲ୍ ଆପଣଙ୍କ PDF ସେଟାକୁ ଚୁଜ୍ କରିନେବେ। ମୁଁ ସପୋଜ ଆପଣଙ୍କୁ ଚୁଜ୍ କରିଦେଉଛି କନଭର୍ଟ କରିବା ପାଇଁ। ଦେନ୍ ଫ୍ରେଣ୍ଡ ମୁଁ ଏଇଟାକୁ ଯଦି JPG କରିବାର ଚାହୁଁଛି, ଦେଖି ଆପଣ ଓପନ୍ କରି ଦେଖାଉଛି ଫ୍ରେଣ୍ଡ। ଆଣ୍ଡ ଓକେ, ଏଇ ପାସବୁକ୍ ମୁଁ କରିବାର ଅଛି, ତ ସିମ୍ପଲି ଏଇଟାକୁ ମୁଁ ଓପନ୍ କରିକି ଏଇଠି କ୍ଲିକ୍ କରିଦେଲି। ଯେମିତି ମୋର PDF ଅଛି, ସେଟା ଅଟୋମେଟିକ୍ JPG convert ହେଇଯିବ। ଏଠି ଆପଣ କନଭର୍ଟ ପେଜ୍ରେ କ୍ଲିକ୍ କରିବେ, ଏଇଠି ପ୍ରୋରେ ଆପଣ କ୍ଲିକ୍ କରିବେନି। ଦେନ୍ ଆପଣ ଚୁଜ୍ ଅପସନ୍ କରି କରିବେ। PDFରୁ JPG ଯେମିତି ପ୍ରୋସେସ୍ ହେଉଛି ଫ୍ରେଣ୍ଡ, ଅନଲାଇନ୍ ମାଧ୍ୟମରେ ଆପଣ ଇଜିଲି ଏଠି ଡାଉନଲୋଡ଼ କଲା ମଧ୍ୟରେ ଆପଣ ଏଟା ଡାଉନଲୋଡ଼ କରିପାରିବେ ଫ୍ରେଣ୍ଡ। ଏଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। ଯେମିତି ମୁଁ ଏଟାକୁ ସିମ୍ପଲି ଆପଣ ସାଇଜ୍ କରିକି ଏଇଟା ଡାଉନଲୋଡ଼ କରିପାରିବେ। ଯେମିତି ଆପଣ PDF, JPG file ଅଛି, ଏଟାକୁ ଆପଣ ଡାଉନଲୋଡ଼ କଲା ପରେ ଆପଣ ଡାଉନଲୋଡ଼ ହେଇଯିବ ଫ୍ରେଣ୍ଡ।
And friend, next tool friend, ଆପଣ ଏଠି ଯଦି ସ୍ଲିପ୍ କରିପାରିବେ, ମାର୍ଜ ଯଦି ମିସ୍ ମାନେ ମର୍ଜ ମିନ୍ସ ଫ୍ରେଣ୍ଡ, ଗୋଟିଏ ଫାଇଲ୍କୁ ଯଦି ଅଛି ତାକୁ ଆପଣ ଆଟାଚ୍ କରିବେ। ସପୋଜ ଆପଣ ଯଦି ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି କିମ୍ବା କୌଣସି ଡକୁମେଣ୍ଟ ଆପଣ ଆଟାଚ୍ କରୁଛନ୍ତି, ଆଟାଚ୍ କରିବା ପରେ ଫ୍ରେଣ୍ଡ ଆପଣ ଗୋଟିଏ PDF ଫାଇଲ୍ରେ ବହୁତ ଗୁଡ଼ା ଫାଇଲ୍ ଆଟାଚ୍ କରିବାର ଅଛି। ସପୋଜ ଏଇ ଫାଇଲ୍କୁ ମୁଁ PDF କରିଦେଉଛି, ଏଠି ମର୍ଜରେ କ୍ଲିକ୍ କରିଛି, ଗୋଟିଏ ଡକୁମେଣ୍ଟକୁ ବହୁତ ସାରା ଡକୁମେଣ୍ଟରେ ଅପଲୋଡ଼ କରିଦେଉଛି ଫ୍ରେଣ୍ଡ। ସପୋଜ ଯେମିତି ମୁଁ ଏଇଟା ସପୋଜ ଏ ଫାଇଲ୍ ଗୋଟେ ଅଛି, ମୁଁ ଓପନ୍ କରି ଦେଖାଉଛି ଆପଣଙ୍କୁ। ସରୁ ଦେଖିପାରୁଥିବେ, ଗୋଟିଏ ହିଁ ଅଛି, ଆଗକୁ ନାହିଁ। ତ ଏଟାକୁ ବହୁତ ଗୁଡ଼ାକ ମର୍ଜ କେମିତି କରିବେ? ସିମ୍ପଲି ଏଟାକୁ ସିଲେକ୍ଟ କରିଦେବି ମୁଁ। ଚାଲ, ଏକ, ଦୁଇ, ତିନିଟା ଫାଇଲ୍ ଗୋଟେ ଫାଇଲ୍ରେ କ୍ଲିକ୍ କରିଦେଉଛି। ସପୋଜ ଏଟାକୁ ଏଇଟା ବି ନେମ୍ ବି ସିଗ୍ନେଚର ବି ହେଇଯାଇଛି। ତ ଏଇଟା ଓପନ୍ କରିଦିଅନ୍ତୁ, ଅଟୋମେଟିକ୍ ଅପଲୋଡ଼ କରିନେବେ ଫ୍ରେଣ୍ଡ। ଗୋଟେ ଫାଇଲ୍ରେ ହିଁ ଅପଲୋଡ଼ ସବୁ ଆଟାଚ୍ ହେଇଯିବ ବହୁତ ଗୁଡ଼ାଏ। ଏଇଟା ଆପଣ ଫାଇଲ୍ରେ କ୍ଲିକ୍ କରିକି ଏଇଟା ଅପସନ୍ ଚୁଜ୍ କରିକି ଆପଣ ଦେଖିପାରୁଥିବେ, ଏକ, ଦୁଇ, ତିନିଟା ଫାଇଲ୍କୁ ଯଦି ମର୍ଜ କଲା ପରେ ଆପଣଙ୍କ ଅଟୋମେଟିକ୍ ମର୍ଜ ହେବା ଷ୍ଟାର୍ଟ ହେଇଯିବ। ଆଣ୍ଡ ଯେମିତି ମର୍ଜ ହେଉଛି ଫ୍ରେଣ୍ଡ, ମୁଁ ୱେଟ୍ କରିଦେଉଛି କିଛି ସମୟ। ଦେନ୍ ଫ୍ରେଣ୍ଡ, ଗୋଟିଏ PDF ଫାଇଲ୍ରେ ଆପଣ ଏଇଟା କନଭର୍ଟ କରିପାରିବେ। ଏଇଟା ଓପନ୍ ହେଲା ପରେ ହିଁ ଆପଣ ଏଇଟା ଡାଉନଲୋଡ଼ କରନ୍ତୁ। ଦେଖିପାରୁଥିବେ କେଉଁ କେଉଁ ଡକୁମେଣ୍ଟ ଗୋଟେ PDF ଫାଇଲ୍ରେ ଅପଲୋଡ଼ କରିପାରିବେ। ଦେନ୍ ଆପଣ ଏଇଟା ଡାଉନଲୋଡ଼ କରନ୍ତୁ। ଯେମିତି ଡାଉନଲୋଡ଼ ହେଲା ପରେ ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ PDF file ଦେଖିପାରୁଥିବେ ଫ୍ରେଣ୍ଡ, ଯେଉଁ ଯେଉଁ ଡକୁମେଣ୍ଟ ମୁଁ ଆଟାଚ୍ କରୁଛି, ଯେଉଁ ସେଇଠି ଗୁଡ଼ାକ ଏଠି ଆଟାଚ୍ ହେଇଯାଇଛି, ଦେଖିପାରୁଥିବେ। ଏଭଳି ଭାବରେ ଆପଣ ମର୍ଜ କରିପାରିବେ। ବିଭିନ୍ନ ଟୁଲ୍ ଅଛି ଏଠି ଫ୍ରେଣ୍ଡ। ଆପଣ ବହୁତ ବେହତରିନ ଗୋଟେ ୱେବସାଇଟ୍ ଏଇଟା। ଆପଣ ଏଇଟା ଫ୍ରି ଭର୍ଜନରେ ୟୁଜ୍ କରିପାରିବେ କିମ୍ବା ଆପଣ ପେଡ୍ ଭର୍ଜନ ବି କରିପାରିବେ। ମୁଁ ସଜେସନ୍ କରୁଛି ଆପଣ ଫ୍ରି ଭର୍ଜନରେ ବେଟର୍ ରହୁଛି ଏ ୱେବସାଇଟ୍ଟା। ବହୁତ ଗୁଡ଼ିଏ କନଭର୍ଟ, ମର୍ଜ, ଏଡ଼ିଟ୍ ଯେକୌଣସି ଆପଣ କରିପାରିବେ ଫ୍ରେଣ୍ଡ। ସପୋଜ ଆପଣ କୌଣସି PDFରେ ଯେ ଆପଣଙ୍କ ପାସୱାର୍ଡ଼ ରଖାଯାଇଛି, ସେଟାକୁ ଆପଣ କେମିତି ଅନଲକ୍ କରିବା ପାଇଁ ଏଇଠି ଯିବେ, ଅନଲକ୍ PDFରେ ଯିବେ। ଏଇଠି ଆପଣ ସେଇ ଯଦି ଆଧାର କାର୍ଡ଼ ଆପଣ ଅନଲକ୍ କରିବାକୁ ଚାହୁଁଛନ୍ତି, ଆଧାର କାର୍ଡ଼ର ଯେଉଁ ନମ୍ବର ଥାଏ, ଆପଣଙ୍କର ଯେଉଁ ସିକ୍ୟୁରିଟି ଲକ୍ ଆପଣଙ୍କର ଥାଏ, ସେଇଟାକୁ ଆପଣ ବି ଅନଲକ୍ କରିପାରିବେ। ସେ PDF ଫାଇଲ୍କୁ ସିମ୍ପଲି କ୍ଲିକ୍ କରିକି ଆପଣ ଚୁଜ୍ କରିକି ଆପଣ ଯେକୌଣସି ଆଧାରକୁ ବି ଆପଣ ଅନଲକ୍ କରିପାରିବେ ଫ୍ରେଣ୍ଡ। ଏଠି ଗୋଟେ ସିମ୍ପଲି ଆପଣ ଅନଲକ୍ର ଅପସନ୍ ଦେବ। ଏଠି ମୋର ଅନଲକ୍ ନାହିଁ ଫ୍ରେଣ୍ଡ। ଏଭଳି ଭାବରେ ଆପଣ PDF ଫାଇଲ୍କୁ ମର୍ଜ, ରିସାଇଜ୍, କମ୍ପ୍ରେସ୍ ଏଭଳି କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching this video.